ନାରୀ ବିକଳାହି କରଇ ବଡ଼ାଇ। ସମୟେ ଶିବ ବନ, ଏ ସମୟେ ଶିବ ବନ ଦ୍ୱାରପାଳ ପ୍ରବେଶ ହେଲା ତତ୍ପର ଦ୍ୱାରପାଳ।
ଆରେ ଏ କଣ, ପକ୍ଷୀମାନେ ଏପରି ବିକଟ ଚିତ୍କାର କରୁଛନ୍ତି କାହିଁକି? କିଏ ରେ ବାମନ ପଶିଲା କି ମନେ? କିଏ ରେ ବାମନ ପଶିଅଛୁ ମନେ? ନ ଜାଣୁ କି ଶିବ?
ଆରେ ଭାଇ, ମୁଁ ଜଣେ ଚଢ଼େୟା ଗୁରୁ, ପକ୍ଷୀ ଧରିବାକୁ ଆସିଛି।
ମୁହିଁ ତ ଶିବ ବନ, ଶିବ ବନ ଦୁଆରୀ, ମୁହିଁ ତ ଶିବ ବନ। ବନରକ୍ଷକ ମୋ ନାମ ସୁଆରୀ, ମୁହିଁ ତ ଶିବ। ହସ୍ତେ ଧରି ଖଡ଼ଗ ମୁହିଁ ଦିନ ରାତି ଜଗିବ ଚରି। ବନ ମଧ୍ୟରେ ପଶିଥିବ ଯିଏ, ବନ ମଧ୍ୟରେ ପଶିଥିବ ଯିଏ, ଖଣ୍ଡାରେ କାଟିବି ମୁଣ୍ଡ ତାହାରି, ମୁହିଁ ତ ବନେ ମୁହିଁ ଚଳଇ, କାହାକୁ ମୋର ଭୟ ନାହିଁ। ସଂହାର କର୍ତ୍ତା ଅଟନ୍ତି ମୋ ପିତା, ସଂହାର କର୍ତ୍ତା ଅଟନ୍ତି ମୋ ପିତା, କାଗେ କରିବୁ ଯାଇ ଗୁହାରି, ମୁହିଁ ତ ଏହି ବନେ ଶିବ ପାର୍ବତୀ ଆନନ୍ଦ ବିହାର କରନ୍ତି। ପଶୁ ପକ୍ଷୀମାନେ କ୍ରୀଡ଼ା କରୁଥାନ୍ତି, ପଶୁ ପକ୍ଷୀମାନେ କ୍ରୀଡ଼ା କରୁଥାନ୍ତି, ହର ପାର୍ବତୀଙ୍କ ନାମ ସୁମରି, ମୁହିଁ ତ ଶିବ। ମାନବ ଏ ବନେ ପଶିଲେ ଖଡ଼ଗେ ଶିର କାଟିବି। ଶିବଙ୍କର ଆଜ୍ଞା ଅବଜ୍ଞା ନ କରି, ଶିବଙ୍କର ଆଜ୍ଞା ଅବଜ୍ଞା ନ କରି, ଦିବାନିଶି ହୋଇଥାଏ ପ୍ରହରୀ, ମୁହିଁ ତ ଶିବ। ଜୀବନକୁ ନାହିଁ ତ ଡର, ବନେ ପଶି ଅଛୁ ତୁ ଚୋର।
ଯଦି ବୀର ରକ୍ତ ଅଙ୍ଗେ ଅଛି ବହି, ତୁମେ ଯୁଦ୍ଧ ପାଇଁ ହୁଅନ୍ତୁ ପ୍ରସ୍ତୁତ।
ଅଛି ମୁଁ ପ୍ରସ୍ତୁତ। ହଟାଇ ଚଢ଼ାଇ ଗଲା ଚଳି, ଚଢ଼ାଇ ଗଲା ଚଳି। ଆନନ୍ଦ ବନରେ ଶିବ ବନନ୍ଦରେ ମିଳି ଦେଖିଲା ତହିଁ ଅଛନ୍ତି ଅନେକ ଚଢ଼ାଇ, ଦେଖିଲା ତହିଁ। ଡାଳକୁ ଭାଙ୍ଗିଲେ ବହୁ ପକ୍ଷୀ କଲା ନାଶ, ଆସିଣ ପଡ଼ିଲା ମୃଗାଙ୍କର ଶାପ ଦୋଷ। ସାପୁଆ ଆସି ସର୍ପ ପେଡ଼ିକୁ ତାର କଷି।
ଆରେ, ପକ୍ଷୀମାନେ ଏପରି ବିକଟାଳ ଚିତ୍କାର କରି ପଳେଇ ଯାଉଛନ୍ତି କାହିଁକି? କଣ କେଉଁ ଥିବ? ଇଏ ଏକ ମୂର୍ଖ। ଏ ଶିବ ପଶୁ ମାର ପକ୍ଷୀ କଣ ଜଗତର ବାଜି ପଶିଲାଣି ନା କଣ?
ଭାଇ, ମୁଁ ଜଣେ ଚଢ଼େୟା ବୀର, ହେଲେ ତମେ କିଏ କହିପାରିବ କି?
ହଉ ତେବେ ଶୁଣୁ ତ ଆଉ। ସାପୁଆ ଗଣିତ ମୟ ଗଞ୍ଜାମ ଜିଲ୍ଲାର ଘର ଅଟଇ। ବାବୁ ମୋ 18 ଗଡ଼େ ଫେରଇ ତ ମୋ ଭାଇ। ଆର କରି ସର୍ପ ବେଳା ସର୍ପ ଅଛି ଯୋଡ଼ାକୁ ଯୋଡ଼ା, ଫଣାକୁ ତୋଳିଲା ହେବେ ଛିଡ଼ା ତ ଭାଇ। 8 ଲକ୍ଷ 16 ଚିତି 12 ବରାସିଆ 17 ଜାତି, ବର୍ଷକେ ଥରେ ସେ ଛଡ଼ାନ୍ତି କାତି ତ ଭାଇ। ମତେ ଶିବ ବଟାଲେ କାନନ ଯୋଗୀ ରୁହ ବୋଇଲେ, ସେଦିନ ଯୋଗୀ ଅଛି ଭଲେ ତ ଭାଇ। ତା ଦେଶରେ ବନମଧ୍ୟରେ ପଶିଲୁ ଚଢ଼େୟା ବୀର, ଗୋଟି ଗୋଟି କରି କହିବୁ ବୁଝାଇ, ଶରଣ କୁଟିଲେ ନାହିଁ କୋ ଡରରେ ଚଢ଼େୟା ବୀର।
ଆଚ୍ଛା ଭାଇ, ତମର କେଉଁ ଦେଶ, ତୁମର ନାମ କଣ କହିପାରିବ?
ଆଜିକା ଦେଶ, ପିତା ନାମ ଅଟେ ପରଶୁଧର, ପାର୍ବତୀ ନାମେ ମାତା ଆମ୍ଭର ଜୟ ଭାଇ।
ପ୍ରଥମେ ବନ୍ଦିଲି କାଳିକା ଦେବୀକୁ, ଦ୍ୱିତୀୟ ନୀଳକଣ୍ଠକୁ, ତୃତୀୟ ବନ୍ଦିଲି ନଡ଼ପାଟ ବେତ, ଚତୁର୍ଥ ବନ୍ଦିଲି ସଭାଜନକୁ ଯେ ଭାଇ। ମଣପୁରେ ମଣିନାଗ ବନ୍ଦିଲି, ଖୋରଧାରେ ବରୁଣାଇ, କାକଟପୁରରେ ମଙ୍ଗଳା ବନ୍ଦିଲି, ମା ସମଲପୁରେ ନାମ ସମଲାଇ ତ ଭାଇ। ମାଣପୁରେ ଭଗବତୀ ମୁଁ ବନ୍ଦିଲି, ଚିଲିକାରେ କାଳିଜାଇ, ଖୋରଧାରେ ବରୁଣାଇ ମୁଁ ବନ୍ଦିଲି, ଶ୍ରୀକ୍ଷେତ୍ରେ ବନ୍ଦିଲି ମା ବିମଳାଇ ତ ଭାଇ। ଗାଁର ଗୁଣତମ ବନ୍ଦିଲି ଦକ୍ଷିଣରେ ହିଙ୍ଗୁଳାଇ, ଗଞ୍ଜାମରେ ତାରା ତାରିଣୀ ବନ୍ଦିଲି, ଯାଜପୁରରେ ମା ବିରଜାଇ ତ ଭାଇ। ଦଶ ଦିଗେ ଦଶ ଦେବତା ବନ୍ଦିଲି, ପଦ ଦିନ ବାରେ କହି ମୁଁ ବିମୁଢ଼ ଜନ କିଏ ବା ବନ୍ଦିବି, ମୋ କଣ୍ଠେ ବସି ଗଣ ପଦ କହି ତ ଭାଇ।
ଆଚ୍ଛା ସାପୁଆ ଭାଇ, ତୁମର ଏ ପେଡ଼ିର ନିର୍ଣ୍ଣୟ କହିପାରିବ?
ପେଡ଼ି ଗୋଟି ପ୍ରସନ୍ନ ହୋଇଣ ପାର୍ବତୀ ଦେବୀ ଯେ ପେଡ଼ି ଗୋଟି ଯାଚି ଦେଲେ, 25 ଆଙ୍ଗୁଳ ଓସାର ତାହାର, ଉଚ୍ଚତା 32 ଆଙ୍ଗୁଳ ଭଲେ ତ ଭାଇ।
ଆଚ୍ଛା ଭାଇ, ତୁମର ଏ ସର୍ପମାନଙ୍କର ଜିହ୍ବା କିପରି ଦିଫାଳ ହେଲା କହିଲ?
ସେଇ କଥା ପଚାରୁଛୁ? ହଉ ତେବେ ଶୁଣୁ ତ। ଆଉ ଏକ ଦିନ ସଦାଶିବ ବୁଲି ଯାଇଥିଲା ସେ ଘୋର ବନ, ପାର୍ବତୀ ଦେବୀ ଯେ ନଦୀକୁ ସ୍ନାନ ଭାଇ।
ଆଚ୍ଛା ଭାଇ, ତୋର ଏ ସର୍ପମାନଙ୍କର ଭେଳା ମୁଁ ବୁଡ଼େଇ ଯାଉଛି, ଭଲ କରି ଜଗେ ତ।
ହଁ, ଦେଖି। ତୁମାର ମାଇଲୁରେ ଚଳେ ଭାଇ, ପଠାଉଛି କାଳ ସର୍ପ, ଭଲ କରି ଜଗେ ତ। ମଙ୍ଗଇ ହାଟ ବାଟ ମଙ୍ଗଇ କାଉରିର ମାଟି, ଈଶ୍ୱରଙ୍କ ପାଦେ ବସି ସର୍ପ ଖେଳାଉଛି, ମହାପ୍ରଭୁ ନ ଫିଟିବ ଦନ୍ତ ପାଟିକି
ଦିଅ ମୁଣ୍ଡ କରିଦିଅ। ଚିଲୁକାଟା ପାରିଦିଅ, ପାରିଦିଅ, ଚିଲୁକାଟା ପାରିଦିଅ। ଦିହ ପଟକୁ ମୁଣ୍ଡ ରଖ। ହଁ, ସେମିତି ରଖ।